ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ବାଲେଶ୍ୱର ଅରମାସ ସଂସ୍ଥା ତରଫରୁ ମହିଳାମାନଙ୍କୁ ରୋଜଗାରରେ ସ୍ୱାବଲମ୍ବୀ କରିବା ପାଇଁ ମେସିନ୍ ପ୍ରଦାନ। ଆଗ ଯୁଗରେ ଯେଉଁ ସମୟରେ ସମ୍ପୂର୍ଣ୍ଣ ମାନବ ସମାଜ ଅଜ୍ଞ ଥିଲେ ଏବଂ ଧାତବ ପଦାର୍ଥ ବିଷୟରେ କିଛି ଜଣାନଥିଲା, ସେହି ସମୟରେ ଆମ ପୂର୍ବପୁରୁଷମାନେ ମାଟିରେ ବିଭିନ୍ନ ପ୍ରକାରର ଜିନିଷ ଗୁଡ଼ିକ ଗଢ଼ି ନିଜର ଅଭାବକୁ ପୂରଣ କରୁଥିଲେ। କିନ୍ତୁ ବିଜ୍ଞାନ ପ୍ରବେଶ କରିବା ପରେ ମାଟିରେ ଗଢ଼ାଯାଉଥିବା ଜିନିଷ ଗୁଡ଼ିକ କହିବାକୁ ଗଲେ ସମ୍ପୂର୍ଣ୍ଣ ଲୋପ ପାଇବାକୁ ବସିଲାଣି। ହଁ ଆଜ୍ଞା, ଆମେ ଆଜି ଏମିତି ଏକ ଯୁବକଙ୍କ କଥା କହିବୁ ଯେ କି ମାଟିରେ ବହୁ ସୁନ୍ଦର ସୁନ୍ଦର ପାତ୍ର, ଖେଳନା ତଥା ମାନବ ସମାଜର ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ଜିନିଷ ଗୁଡ଼ିକ ମାଟିରେ ଗଢ଼ି ଗାଁରୁ ସହର, ଜିଲ୍ଲାରୁ ରାଜ୍ୟସ୍ତରରେ, ଦେଶ ଦେଶ ବାହାରେ ମଧ୍ୟ ଚର୍ଚ୍ଚିତ ଗୌରବ ଅର୍ଜନ କରିଥିବା ଯୁବକ ଜଣଙ୍କ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଚିନ୍ତାମଣିପୁର ଗ୍ରାମର ରମେଶ ଚନ୍ଦ୍ର ମୁଦୁଲିଙ୍କ କଥା, ଯାହାର ହାତ ପାର୍ଶ୍ୱରେ ମାଟିରେ ଗଢ଼ାଯାଉଥିବା ସୁନ୍ଦର ସୁନ୍ଦର ମାଟିପାତ୍ର ଓ ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକ ଜୀବନ୍ତ ଭଳି ଦୃଶ୍ୟମାନ ହୁଏ ଏବଂ ନିଜେ ସ୍ୱାବଲମ୍ବୀ ହୋଇ ଅଞ୍ଚଳରେ ରହିଥିବା ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ଉତ୍ପାଦକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘରେ ରହି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏବଂ ଗୋଟେ ପଟେ ଦେଖିବାକୁ ଗଲେ ବିଶ୍ୱ ମହାମାରୀ କରୋନା ସମୟରେ ନିଜେ ରୋଜଗାର କରି ଅନ୍ୟମାନଙ୍କୁ ରୋଜଗାର ଯୋଗାଇଥିବା ଯୋଗୁଁ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ତେଣୁ ଆଜି ବାଲେଶ୍ୱର ଅରମାସ ସଂସ୍ଥା ପକ୍ଷରୁ ମହିଳା ଗୋଷ୍ଠୀଙ୍କୁ ଅଧିକରୁ ଅଧିକ ରୋଜଗାର କରାଇବା ପାଇଁ ତିନୋଟି ମେସିନ୍ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ଚା କପ୍ ତିଆରି ମେସିନ୍, ଦୀପ ମେସିନ୍, କ୍ଲୋ କ୍ଲଟିଂ ମେସିନ୍ ପ୍ରଭୃତି ପ୍ରଦାନ କରିଥିଲେ। ଏବଂ ଜିଲ୍ଲାପାଳ କେ ଚକ୍ରବର୍ତ୍ତୀ ସୁଦର୍ଶନ ଉପସ୍ଥିତ ରହି ଶୁଭ ଆରମ୍ଭ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ଅରମାସର ସିଓ ଜିତେନ୍ଦ୍ର କୁମାର ବିଶ୍ୱାଳ, ବ୍ଲକ ଓ ଓଏମ୍ ତ୍ରିଲୋଚନ ପରିଡ଼ା, ପ୍ରମୋଦ କୁମାର ପରିଡ଼ା, ମିଶନ ଶକ୍ତିର ଜିଲ୍ଲା ସଂଯୋଜକ ବିଶ୍ୱଜିତ ପରିଡ଼ା ଏବଂ ମହିଳା ସଂଯୋଜକ ସହାୟକ ଗୋଷ୍ଠୀର 30ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହିଥିଲେ। ତେଣୁ ରମେଶଙ୍କ କହିବା ଅନୁଯାୟୀ, ଯଦି ତାଙ୍କୁ ପ୍ରଶାସନ ପକ୍ଷରୁ ଗ୍ୟାସ୍ ଭାଟି ତିଆରି ପାଇଁ ସହାୟତା ଯୋଗାଇ ଦିଆଯାଆନ୍ତା, ସେ ଆହୁରି ଉପକୃତ ହୋଇ ଅଧିକାଂଶ ଲୋକଙ୍କୁ ରୋଜଗାର କରାଇବାର ସହାୟକ ହୋଇପାରନ୍ତେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।